ହରିଓମ ଫ୍ରେଣ୍ଡସ୍, ବହୁତ ଲୋକ ଏପରି ଥାଆନ୍ତି ଯେଉଁମାନେ କି ପରମାତ୍ମାଙ୍କୁ ବିଶ୍ୱାସ କରିନଥାନ୍ତି ଏବଂ ବହୁତ ଲୋକ ଏପରି ମଧ୍ୟ ଥାଆନ୍ତି ଯେଉଁମାନେ ବିଶ୍ୱାସ କରିଥାନ୍ତି। ଯେଉଁମାନେ ପରମାତ୍ମାଙ୍କୁ ବିଶ୍ୱାସ କରନ୍ତି ନାହିଁ, ସେମାନେ ଏହାଦ୍ୱାରା କ'ଣ ଲାଭ ପାଇଥାନ୍ତି ତାହା ତ କେବଳ ସେମାନେ ହିଁ କହିପାରିବେ। କିନ୍ତୁ ଯେଉଁମାନେ ପରମାତ୍ମାଙ୍କୁ ବିଶ୍ୱାସ କରିଥାନ୍ତି ସେମାନେ କି କି ଲାଭ ପାଇଥାନ୍ତି, ଆଜିର ଭିଡ଼ିଓଟିରେ ଆମେମାନେ ଜାଣିବା। ତ ଏ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁମାନେ ପରମାତ୍ମାଙ୍କୁ ବିଶ୍ୱାସ କରି ଅନ୍ତର ଦେଇ ପ୍ରାର୍ଥନା କରିଥାନ୍ତି, ସେମାନଙ୍କ ଆତ୍ମା ପବିତ୍ର ରହିଥାଏ, ସେମାନଙ୍କ ମନ ଶାନ୍ତ ଓ ଦୃଢ଼ ହୋଇଥାଏ। ବିପଦ ସମୟରେ ସେମାନେ ଶାନ୍ତ ରହିଥାନ୍ତି, ଆତ୍ମବିଶ୍ୱାସ ବଢ଼ିଥାଏ, ଭକ୍ତି ସହ ଶକ୍ତି ଆସିଥାଏ। ଭଗବାନଙ୍କ ପ୍ରତି ବିଶ୍ୱାସ ରଖୁଥିବା ବ୍ୟକ୍ତିଙ୍କର ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। ପରମାତ୍ମାଙ୍କୁ ପ୍ରାର୍ଥନା କରିବା ଦ୍ୱାରା ଶରୀର ସୁସ୍ଥ ରହେ ଏବଂ ଧର୍ମ ନିଷ୍ଠାରେ ବୃଦ୍ଧି ଘଟିଥାଏ। ଯେକୌଣସି କାର୍ଯ୍ୟରେ ସଫଳତା ପାଇବା ପାଇଁ ପରମାତ୍ମାଙ୍କ ଉପରେ, ଭଗବାନଙ୍କ ଉପରେ ବିଶ୍ୱାସ କରିବା ନିହାତି ଆବଶ୍ୟକ। ଏହାଦ୍ୱାରା ମନରେ ଏକାଗ୍ରତା ବୃଦ୍ଧି ପାଇଥାଏ ଓ ଚରିତ୍ର ଶୁଦ୍ଧି ହୋଇଥାଏ। ସର୍ବମଙ୍ଗଳ, ବିପଦନାଶ ଓ ସିଦ୍ଧି ଲାଭ ପାଇଁ ପରମାତ୍ମାଙ୍କ ପ୍ରତି ବିଶ୍ୱାସ ରଖିବା ନିହାତି ଆବଶ୍ୟକ। ଏହାଦ୍ୱାରା ଶରୀରରେ ତେଜ ଓଜ ବୃଦ୍ଧି ହେବା ସହିତ ଶରୀର ନିରୋଗ ରହିଥାଏ। ତ ଫ୍ରେଣ୍ଡସ୍, ପରମାତ୍ମାକୁ ଅନ୍ତର ଦେଇ ଭଲ ପାଇଲେ କ'ଣ ଲାଭ ହୋଇଥାଏ ଏ ଭିଡ଼ିଓଟିରେ ଆପଣମାନେ ଜାଣିଲେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।